ଯତନ କେବଳ ଦେବତା ଆସି ହେଲ ପ୍ରସନ୍ନ। ଆଜି କହ ତ ସୁନ୍ଦର ନାମ ଆହେ ଦେବତା, ଆଜି କହ ତ ସୁନ୍ଦର ନାମ।
ଛୁଚିନିଆ ଗୋଳି ଗୋଳି ପାଟ ଭରତ, ପାଟ ଭରତ, ହୁଳୁ ହୁଳା ନ ଦେଲେ ତୋ ଝିଅ ସବତ, ହୁଳୁ ହୁଳା ନ ଦେଲେ ତୋ ଝିଅ ସବତ। ଭଗବତୀ ଭାରତୀ ମା ଦେବୀ ନମସ୍ତେ, ମା ଦେବୀ ନମସ୍ତେ, ଭୈରବୀ ବାନା ମାଉରାଉ ଜଗତେ, ଆଜି ଭୟ ନାଗିଲାଣି ଚିତେ ମା ଭଗବତୀ, ଆଜି ଭୟ ନାଗିଲାଣି। ସର୍ବବିଧି ସର୍ବମଙ୍ଗଳା।
ହଁ ହଁ।
ହାତୁ ଲାଗିଲେ ଆମେ ଶୁଣିକି ଧାଇଁ ଆସିବୁ। ଓଇ ଭଲ ସାର୍ ପଚାରିଦେବୁ।
ହଁ, ଚାଲ।
ହଇଲେ ଝିଅ, ତମେ ମାଇ ପିଲା ଚାରିଟା, ବୁଢା ଦିଟା। ମହାପ୍ରଭୁ ପାଖରୁ ନ ଆଉଣୁ ମହାପ୍ରଭୁ ଜାଣିଦେଲିଣି। ନାଇଁ ନାଇଁ, ଟିକେ ନାଇଁ। ତୁ ପିଛ ମୁଠା ଟିକେ ପଣା ମାଠି ହେଡ଼ି ଆଣିଛୁ, ନହେଲେ ମହାପ୍ରଭୁ କହିପାରିବି।
ସାଗର କିଛି ଜାଣିନି ଆଉ ଫାରିକିରି କହୁଛି ଆଉ। ସାଗରେ ମୁଁ ଗଲି ମନ୍ଦିର ଭିତରକୁ।
ଓ।
ହେ ମହାପୁରୁ, ମୁଁ କୁଆଡ଼େ ଆଇଛି, କଣ ପାଇଁ ଆଇଛି, କିସ କରୁଛି, କଣ କରୁଛି, ସେ ଅଜଗର ଦେଇକି ହେଲେ ମୋ କଥା ଶୁଣୁନି, ସେ ବିଷୟରେ ଟିକେ ଭଲସେ କହିଦିଅ।
କି ନହେଲେ ଗ୍ୟାସ୍ ପଳଉନୁ।
ଏ ସେବକ, ସେବକ।
କିସ ହେଲା ବା?
ହଁ, ଆ ନା କାଣ୍ଡେଇ ଶୈଳ, ଆ ନା କାଣ୍ଡେଇ ଶୈଳ।
ସତେ ମହାପୁରୁ?
ଆଙ୍କର ଆ ନା କୁସୁମ ପଲ୍ଲୀ। ହଁ।
ହଁ, ପଳାସୀ ପାଖରେ।
ହଁ, ପଳାସୀ ପାଖରେ। ଓ ଇଏ ବର ନେବାକୁ ଆଇଛି, ଆକୁ ଫଳ ପାତ୍ର ଦରକାର। ନା, ମୂଳରୁ ନାହିଁ।
ମୁଁ ଓଷ ଖାଇଦଉଛି ଆଉ।
ଏ ଶଳା ସପ୍ତାହ ସପ୍ତାହ ଔଷଧ ଖାଇଦଉଛି। ଓ।
ହରି ମହାପୁରୁ।
ମହାପୁରୁ ହବ, ମୁଁ କରିବି। ମୋ ବାଳକୁ ସମାନେ ମିଶେଇକିରି 11 ଦିନ ଆଇବ। ହଁ, 13 ଦିନ ଆକୁ ଫଳ ମିଳିବ। ବୁଢା ଆଇଲେ ବାହାରେ ରହିବ, ଇଏ ମୋ ମନ୍ଦିରକୁ ଯିବ।
ବଡ ସଖିଛେ ମହାପୁରୁ ଆଉ।
ମହାପୁରୁଟା ଏମିତି ବୁଲିକିରି ଯିବୁ, ଦେପିରି ହାତୀ ଯାଇ ପଡ଼ିବୁ। ଖାଇଲା ଅଛି ମନ୍ଦିରଟା ମୋର। ହଁ।
ପୂର୍ବ ଗେଟ୍ ଆଡେ ଆସିଲେ କଣ ହବ?
ନାଇଁ ନାଇଁ, ସେଟା ଟିକେ ଲୋକ ଜଗିଛନ୍ତି। ହଁ ହଁ, ନିଶ୍ଚିନ୍ତ ଦେବି। ଆକୁ ହେରି ତିନିଟା ଔଷଧ ଦେବୁ। ମୁଁ କହୁଛି ହେତୁ ରଖେ। କୋଇଫୁଆ ମୂଳ, ଛଚିନା ମୂଳ, ବିଛାତି ମୂଳ, ଏ ତିନିଟା ଯାକକୁ ବାଟିବୁ। ହଁ, ଆଙ୍କର ଗାଈ ଅଛି, ସେ ଗାଈ କ୍ଷୀରରେ ମିଶେଇକିରି ଆକୁ ପେଉବୁ।
ହରି ମହାପୁରୁ,
ହେଲେ 11 12 ବେଳକୁ ହେଇଯାଇଥିବ। ଓ।
ଏଇଟା ଇଚିଆ ମାଇପ ଝିଅଟା କିଏ?
ହଁ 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 ହଁ, ତାର ଭାଇ ଆଗା ଦଉଛି।
ଇଚ୍ଛାରେ ବଡ ଝିଅଟା ହେ।
ଓହୋ, ଇଚ୍ଛାରେ ବଡ଼ ଝିଅଟା ହେଇଥିବ।
ହଁ ହଁ।
ସେ ପୁରା ତ ଘିନି ଆଣିଛି, ମୁଁ ଜାଣିଛି।
କାହିଁ ଜାଣେ ମହାପୁରୁ କିଛି ଜାଣୁନା ଆଉ।
ଏ ନା, କିଛି ହେଇନି। ମୁଁ ଫୋନ ଆଉ।
ହେଲେ ଦେଖ ଝିଅ, ଇଚିଆ ମାଇପ ଝିଅ ଆଉ କିଏ ଅଛରେ?
ଏ ଝିଅ ଉଠେ।
ଏ ଭାବୁରୁ, ଆଉ ଏଇଟା କୁଆଡ଼େ କେଡ଼େ ସୁନ୍ଦର ବାହାରିଲାଣି।
କେମିତିଆ?
ହେଲେ ମୋ ସେବକ ପାଖକୁ ତୁ ଆଇବୁ।
ହଁ, ରାତି ନା ଦିନରେ ବା?
ଆନା ଆନା, ସୁଷମା ସୁଷମା ସୁଷମା। ହଁ।
ମହାପୁରୁଷ ଚୁମା ଦଉଛନ୍ତି।
ହଁ।
ତମେ ଦେବତା ଭାଷା ବୁଝିପାରିବନି।
ମୋ ସେବକକୁ ପଚାରିକି ପଚାର ମତେ।
ବୋଇଲେ ଇଏ ବୁଲି ବୁଲି ଖରାବେଳେ ଏକା ମର୍ଚ୍ଚ ତଳୁଛି।
ହଁ, ମର୍ଚ୍ଚ ତଳୁଛି ସବୁବେଳେ।
ଜାଣି ଦଉଛନ୍ତି ତ?
ଏଠି ମର୍ଚ୍ଚ ତଳୁଛି ସବୁବେଳେ, ଗୁହାଳ ଘରେ ଶୋଉଛି। ଆର ତଳି ପେଟୁଟା ବଥ ପଡ଼ିଯାଇଛି।